ରାନୀ ତମର ପସନ୍ଦ ହେଲା ତ?
ବୋହୂ କେମିତି, କାଣି କି କୁଜି, କାଳି କି ଗୋରି, ସେ କଥା ଜାଣିବାକୁ ଆମେ ଚାନ୍ସ କୋଉଠୁ ପାଇଲୁ ଯେ ମାମୁଁ?
କାଇଁ, କଣ ହେଲା କି?
ମାଇଁ ଠିକ ବୋହୂର ଓଢ଼ଣା ଉଠେଇବାକୁ ଗଲା ବେଳକୁ ତାଙ୍କ ଜେଜେମା ଅଟକେଇ ଦେଲେ।
ଆମ ଅଞ୍ଚଳରେ ଗୋଟେ ନିୟମ ଅଛି, ବାହା ବେଦୀ ଉପରେ ହାତ ଗଣ୍ଠି ନ ଫିଟିଲା ପର୍ଯ୍ୟନ୍ତ ଶାଶୁ ବୋହୂ ମୁହଁ ଦେଖିବନି। ଯଦି ଦେଖିବ ତେବେ ଅଶୁଭ ହବ।
ତାଙ୍କର କୁଆଡ଼େ ଟ୍ରାଡିସନ ଅଛି ଯେ ବାହାଘର ଆଗରୁ ଶାଶୁ ବୋହୂ ମୁହଁ ଦେଖନ୍ତିନି।
ବାପରେ, ଇଏ ତ ବଡ଼ ଅଜବ ଟ୍ରାଡିସନ।
ସେ କଥା କ'ଣ କହୁଛ ମାମୁଁ? ଇନଫ୍ୟାକ୍ଟ ବୋହୂ ମୁହଁରୁ ଆମେ ଉଁ କି ଚୁ ପଦେ କଥା ବି ଶୁଣିଲୁନି। ତା ମୁହଁକୁ ସେମାନେ ଏମିତି ଘୋଡ଼େଇକି ରଖିଥିଲେ ଯେ ସେ ପଦେ କଥା ବି କହୁନଥିଲା। ମତେ ଲାଗୁଛି ଗୁଙ୍ଗିଟାଇ କି କ'ଣ କେଜାଣି।
ରାନୀ କିଛି କଥା ହେଲାନି, ଏଇଟା ତ କେବେ ହେଇନଥିବ। ଛାଡ଼, ଲାଜରେ କଥା ହେଇନଥିବ। କିନ୍ତୁ ତମେମାନେ ଦେଖିବ, ମୋ ରାଜା ପାଇଁ ମୁଁ ଖୋଜି ଖୋଜି ଗୋଟେ ଭଲ ଝିଅ ଠିକ୍ କରିଛି। ଖାଲି ତମେମାନେ ମୋ ଉପରେ ଭରସା ରଖ।
ସେ ବିଶ୍ୱାସ ଭରସା ରଖିଛି ବୋଲି ତ ଏତେ ବାଟ ଆଗେଇ। ଖାଲି ଏ ବାହାଘରଟା ନ ସରିବା ପର୍ଯ୍ୟନ୍ତ ଚିନ୍ତା ଯିବନି। ରାନୀର ବାପା ମାଙ୍କୁ ନ ଜଣେଇକି ତା ଜେଜେମା ଏ ବାହାଘର କରୁଛି।
ମାନେ କ'ଣ କହୁଛ ତମେ?
ବୋହୂ ମୁହଁ ନ ଦେଖିବା ପଛରେ ଏଠିକାର ପ୍ରଥା ନା ଅଲଗା କିଛି କାରଣ ଅଛି?
ମତେ ଲାଗୁଛି ସେ ଜେଜେମା ଯଦି ଟଙ୍କା ପଇସା ଲୋଭରେ ରାନୀ ଜାଗାରେ ଆଉ କୋଉ ଝିଅର ବାହାଘର କରିଦଉଥିବେ।
ଦୀପା, ଚୁପ୍ କର। ଯାହା ମୁହଁକୁ ଆସୁଛି କହିଦଉଛୁ। ଏଇ ସମୟରେ ଏସବୁ କଥା କହିବା ଠିକ ନୁହେଁ।
ମଣିଷର ସମସ୍ୟା ଥିଲେ ତା ମନକୁ ଏମିତି ଅଶୁଭ କଥା ଆସେ। ଇନ୍ଦ୍ର, ତମେ ଜମା ବ୍ୟସ୍ତ ହୁଅନି। ହିମାଂଶୁଙ୍କ ପରିବାରକୁ ତ ତମେ ଭଲ ଭାବରେ ଜାଣିଛ, ସେମାନେ କେତେ ସ୍ୱାଭିମାନୀ। ଆଉ ତାଙ୍କ ମା ଏତେ ତଳକୁ ଖସିଯିବେ ସେମିତି ତ ହେଇପାରିବନି ନା। ତା ଛଡ଼ା ମୁଁ ଯେତିକି ଜାଣିଛି ସେ କୁଆଡ଼େ ବହୁତ ଭଲ ଲୋକ। ତମମାନେ ଦେଖିବ, ଆମ ରାଜାକୁ ରାନୀ ହିଁ ମିଳିବ।
ସେଇ ବିଶ୍ୱାସ ତ ମୋର ଅଛି, ହେଲେ ଦୀପାର କଥା ଯଦି ସତ ହେଇଥାଏ।
କୁହ ନା ଜେଜେମା, ଆମ ଘର କଣ ପାଇଁ ସଜାଇଛି?
ଆଲୋ ଦେଖ ଲୋ, ମୁଁ କାନ୍ଦି ମରିଥାଏ ଯାହା ପାଇଁ, ସିଏ ମତେ ଦେଖି ଚିହ୍ନି ପାରୁନାହିଁ।
ଆଲୋ, ତୋରି ପାଇଁ ଏତେ ସଜବାଜ। ତୋ ଦେହରେ ହଳଦୀ ଲାଗିବ ଆଉ ତୁ
ଦେବୀ ହବୁ। ଆରେ, ତମେ ଜଣ କାହିଁ ଠିଆ ହେଲ? ତମେ ଜଣ ଗଲ ସେପଟେ କାମ ଦେଖିବ, ଯା।
ଜେଜେମା, ଦେବୀ କଣ?
ଆରେ ଶୁଣୁ, ଆମ ଗାଁରେ ନା ଗୋଟେ ପୁରୁଣା ପ୍ରଥା ଅଛି। ସବୁ ବର୍ଷ ଅଶ୍ୱିନ ମାସରେ ଆମ ଗାଁ ଠାକୁରାଣୀ ତାଙ୍କ ପାଖରେ ସପ୍ତାହେ ଧରି ପୂଜା କରାଯାଏ। ଆଉ ସେ ପୂଜାରେ ସବୁଦିନ ଗୋଟିଏ ଗୋଟିଏ ଝିଅ ଦେବୀ ହେଇ ବସନ୍ତି ଆଉ ତାକୁ ପୂଜା କରାଯାଏ। ଆଉ ଆଜି ଯେ ଦେବୀ ହେଇଛି ତାକୁ ଦେଖିଛୁ? ଏଇ ସେ ଘରେ ବସିଛି।
ମୁଁ ସେମିତି ଦେବୀ ହେବି?
ହଁ, ତୁ ଆସିବୁ ବୋଲି ମୁଁ ଆଗରୁ ମାନସିକ କରିଦେଇଥିଲି। ହେଲେ ତୁ ତ କୋଉଠି ହଜିଗଲୁ, ମୁଁ ଭାରି ଚିନ୍ତାରେ ପଡ଼ିଯାଇଥିଲି। ଏବେ ତୁ ଆସିଗଲୁଣି, କାଲିକି ତୋ ପାଳି, ତୁ କାଲିକି ଦେବୀ ହବୁ।
ହେଲେ ଜେଜେମା, ଦେବୀ କେମିତି ହୁଅନ୍ତି?
ସମସ୍ତେ ଯାଇ ଆଗ ଠାକୁରାଣୀଙ୍କ ପାଖରେ ଗୁହାରି କରନ୍ତି। ଠାକୁରାଣୀକି ଗାଧେଇ ଦିଅନ୍ତି। ତାଙ୍କ ଗାଧୁଆ ପାଣି ଆଣି ଯେ ଦେବୀ ହେବ ତାକୁ ଗାଧେଇ ଦିଅନ୍ତି। ଦେବୀଙ୍କି ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧେଇ ପୁରା ଦେବୀ ଭଳି ସଜେଇ ଦିଅନ୍ତି। ତାପରେ ଖୁସିରେ ସମସ୍ତେ ଭୋଜି ଭାତ କରି ଖାଆନ୍ତି।
ଭଲ ତ ଆଉ, ତାହେଲେ ମୁଁ ଦେବୀ ହେବି।
ହଁ, ହଉ, ତୁ ଆଗ ଭିତରକୁ ଚାଲ। ଆରେ, ଇଏ ପୁଅଟି ପା ତୋ ସାଙ୍ଗରେ କିଏ ଆସିଛି?
ଇଏ ହେଉଛି କୃଷ୍ଣ ଭାଇ। ଜାଣିଛ ଜେଜେମା, କୃଷ୍ଣ ଭାଇ ନଥିଲେ ତମେ ତ ପାଇନଥାନ୍ତ।
ତୁ କୋଉଠି ହଜିଗଲୁ ରେ ମା? ମୁଁ ତୋତେ କେତେ ଖୋଜିଛି।
ଜେଜେମା, ମୁଁ ଟଏଲେଟ୍ ଯିବା ପାଇଁ ଗାଡ଼ିରୁ ଓହ୍ଲେଇଥିଲି। ତମ ଦେହ ତ ଭଲ ନଥିଲା, ତମେ ଶୋଇଥିଲ, ସେଇଥିପାଇଁ ମୁଁ ତମକୁ ନିଦରୁ ଉଠେଇଲିନି। ଆଉ ତାପରେ
ତୁ ମଣିଷ ନୁହଁରେ ପୁଅ, ତୁ ଦେବତା। ତୋ ପାଖରେ ମୁଁ 7 ଜନ୍ମ ଯାକେ ଋଣୀ ହେଇଗଲି। ତୁ ଖାଲି ରାନୀକି ନୁହେଁ, ମତେ ବି ଉଦ୍ଧାର କରିଦେଲୁ।
ସେମାନେ ଏମିତି ଘୋଡ଼େଇକି ରଖିଥିଲେ ଯେ ସେ ପଦେ କଥା ବି କହୁନଥିଲା। ମତେ ଲାଗୁଛି ଗୁଙ୍ଗିଟାଇ କି କଣ କେଜାଣି। ମତେ ଲାଗୁଛି ସେ ଜେଜେମା ଯଦି ଟଙ୍କା ପଇସା ଲୋଭରେ ରାନୀ ଜାଗାରେ ଆଉ କୋଉ ଝିଅର ବାହାଘର କରିଦଉଥିବେ।
ଖାଇଦିଅ। କ'ଣ ହେଇଛି? କ'ଣ ପାଇଁ ଏତେ ଚିନ୍ତା କରୁଛ?
ନାଇଁ, ଏମିତି।
ବୁଝିପାରୁଛି। ଦୀପା କଥା ଶୁଣିଲା ପରଠୁ ତମ ମନରେ ଭୟ ଆସିଯାଇଛି ନା? ଖାଇଦିଅ। କ'ଣ ହେଇଛି? କ'ଣ ପାଇଁ ଏତେ ଚିନ୍ତା କରୁଛ?
ନାଇଁ, ଏମିତି।
ବୁଝିପାରୁଛି। ଦୀପା କଥା ଶୁଣିଲା ପରଠୁ ତମ ମନରେ ଭୟ ଆସିଯାଇଛି ନା?
ହଁ, ଭୟ ଆସିବାଟା ତ ସ୍ୱାଭାବିକ। ଆଚ୍ଛା, ରାନୀ ଘରେ ଆଉ କିଛି ଘଟିନଥିବ ତ? ସିଏ ତମ ସହିତ କେମିତି ବ୍ୟବହାର କଲେ?
ବହୁତ ଭଲ। ରାନୀର ଜେଜେମା ତମ ସମସ୍ତଙ୍କୁ ଖୋଜୁଥିଲେ। ଆତିଥ୍ୟରେ ସେ ଟିକେ ହେଲେ ଊଣା କରିନାହାନ୍ତି। ଖାଲି ମୁଁ ରାନୀକୁ ଟିକେ ଦେଖିପାରିଲିନି, ସେ ବି ମୋତେ କିଛି କହିଲାନି, ସେଥିପାଇଁ ଟିକେ ମନଟା ଊଣା ଲାଗିଲା।
ହଁ, ମାନୁଛି ବୋହୂର ମୁହଁ ଦେଖିବା ପ୍ରଥା ନଥିବ, ସେଇଥିପାଇଁ ସିଏ ରାନୀର ମୁହଁ ଦେଖେଇ ନଥିବେ। କିନ୍ତୁ କଥା ହେବାର ତ କିଛି ଅସୁବିଧା ନଥିଲା। ରାନୀ ଯେମିତିଆ ଚୁଲବୁଲି ଝିଅ, ସେ ତ ଭାରି ଗପୁରୀ। ସିଏ ତ ତମକୁ ଦେଖିଲା ମାତ୍ରେ ତା ଗପ ଆରମ୍ଭ କରିଦେଇଥିବ। ସିଏ କେମିତି ଚୁପ୍ ବସିଲା, ମୁଁ ସେଇ କଥା ଭାବୁଛି।
ଛାଡ଼ ନା, କାହିଁ ସେ କଥା ଭାବୁଛ? ସେମିତି କିଛି ବି ହେଇନଥିବ। ଗୁରୁଦେବଙ୍କ ଉପରେ ଆଉ ଭଗବାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି।
ମା, ମା, ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ କେତେବେଳୁ ଖୋଜୁଛି।
ଏତେ ବ୍ୟସ୍ତତା କ'ଣ ପାଇଁ? କ'ଣ ପାଇଁ ମୋତେ ଖୋଜା ପଡ଼ିଥିଲା?
ଆଚ୍ଛା ମା, ତମେ ଆଗ ମତେ କହିଲ, ଆମ ଘରକୁ ଯୋଉ ନୂଆ ବୋହୂଟା ଆସୁଛି ସେ ଦେଖିବାକୁ କେମିତି? ପୁରା ତମ ପରି ତ?
ସେ ମୋ ଭଳି ଦେଖିବାକୁ କେମିତି ହବ? ମୁଁ ତ ଏତେ ବଡ଼, ସେ ତ କୁନି ଝିଅଟେ। ସିଏ ଯେତେବେଳେ ଆମ ଘରକୁ ଆସିବ, ତମେ ଦି ଜଣ ଯାକ ସାଙ୍ଗ ହେଇକି ଖେଳିବ, ହେଲା?
ମୁଁ ଝିଅ ପିଲାଙ୍କ ସହିତ ଖେଳେନି, ମୁଁ ତା ସହିତ ଖେଳିବିନି।
ଆରେ, ସିଏ ପରା ତୋ ସାଙ୍ଗରେ ଆସିବ, ଆମ ଘରେ ରହିବ। ତୁ ଯଦି ତା ସାଙ୍ଗରେ ସାଙ୍ଗ ହବୁନି, ସିଏ ମନ ଦୁଃଖ କରିବନି?
ସେ ମନ ଦୁଃଖ କରୁ, ମୋର କଣ ହେଲା? ମା, ସେ ଆମ ଘରକୁ ଆସିଲେ ତାକୁ କହିଦେବ ସେ ମୋ କଣ୍ଢେଇକୁ ଲାଗିବନି, ସେ ତା କଣ୍ଢେଇ ତା ସହିତ ନେଇକି ଆସିବ।
ହଉ ହଉ, କହିଦେବି।
ବାପାରେ, ଲାଜ କରନା, ନିଜ ଘର ବୋଲି ଭାବି ଖା।
ଯେମିତି ମୁଁ ତମ ଘରେ ଖାଉଥିଲି। ଜେଜେମା, ଜାଣିଛ, କୃଷ୍ଣ ଭାଇର ମା ବାପା ନା ବହୁତ ଭଲ। ମା ତ ମତେ କେତେ ବଢିଆ ବଢିଆ ଜିନିଷ ଖାଇବାକୁ ଦଉଥିଲେ, କ୍ଷୀର, ଛେନା, ଲଉଣୀ, ସର।
ଆଚ୍ଛା।
ହଁ, ନୁହେଁ କୃଷ୍ଣ ଭାଇ? ଆଚ୍ଛା କୃଷ୍ଣ ଭାଇ, ତମେ ଆଜି ଯାଅନି, ମୋ ପୂଜା ଦେଖିକି ଯିବ।
ମତେ ଦେବୀ କରିକି ସମସ୍ତେ ପୂଜା କରିବେ, ତମେ ଦେଖିବ ବହୁତ ମଜା ଲାଗିବ।
ଆରେ, କୃଷ୍ଣା ରହିଲେ ତ ଅସୁବିଧା ହେଇଯିବ, ରାନୀ ବାହାଘର କଥା ଜାଣିଯିବ। ନା, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଆରେ, ସେ କ'ଣ ରହିପାରିବ? ତୁ ନଥିଲୁ ବୋଲି ମୁଁ ଯେମିତି ବ୍ୟସ୍ତ ହଉଥିଲି, ସେମିତି ସିଏ ନାହିଁ ବୋଲି ତା ମା ବାପା ବ୍ୟସ୍ତ ହଉଥିବେ ନା।
ଜେଜେମା ଠିକ କଥା କହୁଛନ୍ତି ରାନୀ। ଆମେ ଜଙ୍ଗଲରେ ଆସିବା କଥା ଶୁଣି ବାପା ବହୁତ ବ୍ୟସ୍ତ ହେଉଥିଲେ ନା? ବୋଉ ମୋତେ ନ ଦେଖି ଖାଉନଥିବ କି ପିଉନଥିବ। ମୋତେ କାଲି ସକାଳୁ ସକାଳୁ ବାହାରି ଯିବାକୁ ହେବ।
ବଡ଼ ବୋଉ, ଦିଅ ମଙ୍ଗୁଳା ପାଇଁ ସବୁ ଜିନିଷ ଠିକ ଅଛି? ନହେଲେ ଦରକାର ବେଳେ ହଇରାଣ ହଉଥିବା।
ଆକୁ ସବୁ ନେଇକରି ସେପଟ ଘରେ ରଖିଦବ।
ଆଚ୍ଛା ଜେଜେମା, ଦିଅ ମଙ୍ଗଳା ତ ବାହାଘର ହୁଏ, ଏଠି ସବୁ କାହିଁକି ହେଉଛି?
ନାଇଁ, କନ୍ୟା ପୂଜାରେ ଏମିତି ସବୁ ହୁଏ। ରାନୀ ଦେବୀ ହବ ତ, ତା ଆଗରୁ ଏସବୁ ବିଧି ଅଛି। ଆଉ ତମେ କାହିଁ ଠିଆ ହେଲ? ତମେ ଯା, ସେ ଘରେ ଜିନିଷ ରଖିଦିଅ, ଯା।
ମୁଁ ବି ଯିବି ଜେଜେମା, ଠାକୁରାଣୀଙ୍କ ପାଖରେ ଦିଅ ମଙ୍ଗୁଳା କେମିତି ହୁଏ ମୁଁ ବି ଦେଖିବି।
ନାଇଁ ନାଇଁ, ଯିଏ ଦେବୀ ହୁଏ ସିଏ କ'ଣ ଦିଅ ମଙ୍ଗଳା ଦେଖିବ? ସିଏ ଦେଖିପାରିବନି, ତୁ ତେଣୁ ଯାଇପାରିବୁନି।
ହ୍ୟାଲୋ।
ଆରେ ମା, ତୁ କେମିତି ଅଛୁ? ତୁ ତ ଜେଜେମା ପାଖରେ ରହି ଆମକୁ ପୁରା ଭୁଲିଗଲୁ। ତୋ ମା କେତେଥର ଟ୍ରାଏ କଲାଣି ତୋ ସାଙ୍ଗରେ କଥା ହେବା ପାଇଁ। ଯେତେବେଳେ ଫୋନ କଲେ ରିଙ୍ଗ ହେଉଛି, କେହି ଉଠଉନ। ଆଉ କେତେବେଳେ ତୁ ଖେଳିବାକୁ ପଳେଇ ଯାଉଛୁ।
ଜାଣିଛ ବାପା, ମୁଁ ତମକୁ ଆଉ ମାକୁ ଫୋନ କରିଥାନ୍ତି, ହେଲେ ମୁଁ ପରା ବାଟରେ ହଜି ଯାଇଥିଲି। ଗାଡ଼ି ଡ୍ରାଇଭର ନା ଭାରି କେୟାରଲେସ୍, ମତେ ଛାଡ଼ି ଚାଲି ଆସିଥିଲା। ତାପରେ ମୁଁ
ସେ କଥା ଗୁଡ଼ା କାହିଁ ବାପାଙ୍କୁ କହୁଛୁ? ସେ ବ୍ୟସ୍ତ ହେଇପଡ଼ିବେ ବା। ହଁ ହିମାଂଶୁ, ମୁଁ ତ ବୋଉ କହୁଛି। ସେ ପାଗଳଟା କଥା କ'ଣ ଶୁଣୁଛୁ? ସେ ଗାଡ଼ିବାଲାକୁ ମୁଁ ପାନେ ଚଖେଇ ଦେଇଛି, ସେ ଡରିକିରି ସିଧା ସିଧା ଆଣି ଘରେ ଛାଡ଼ି ଦେଇଗଲା।
ବୋଉ, ତମେ ସମସ୍ତେ ସେଠି ଭଲ ଅଛ ତ?
ବାପା, ମତେ ଦିଅ ମଙ୍ଗୁଳା ଦେଖିବାକୁ ମନ ହଉଛି, ହେଲେ ଜେଜେମା ମତେ ମନା କରୁଛନ୍ତି।
ଆରେ ଦେ, ମୁଁ କଥା ହଉଛି।
ତମ ଝିଅ ସାଙ୍ଗରେ କଥା ହୁଅ।
ହଁ ମା, ରାନୀ।
ଆରେ ବୋଉ, ମୁଁ କହୁଛି।
ବୋଉ ନମସ୍କାର। ରାନୀକୁ ଡାକିଲେ?
ଆରେ ତା ସାଙ୍ଗରେ ତୋର ପଛରେ କଥା କରେଇଦେବି, ମୁଁ ହେଲେ ଟିକେ ବ୍ୟସ୍ତ ଅଛି, ମୁଁ ରଖୁଛି।
ଏମିତି ଫୋନ୍ ରଖିଦେଲେ କାହିଁକି? ମୋତେ କିଛି ଗୋଟେ ଗୋଳମାଳିଆ ଲାଗୁଛି। ବ୍ୟସ୍ତ ଅଛନ୍ତି ବୋଲି କହିଲେ, କି ବ୍ୟସ୍ତ?
ତମେ ଏମିତି ଆଉ ବସି ରୁହନି, ମତେ କିଛି ଭଲ ଲାଗୁନି।
କ'ଣ କହୁଛ?
ମୋ ମନକୁ କାହିଁ ପାପ ଛୁଉଁଛି। ମତେ ଲାଗୁଛି ମୋ ଝିଅ ନିଶ୍ଚୟ କିଛି ବିପଦରେ ଅଛି। ଶୁଣ, ଚାଲ ଆମେ ଗାଁକୁ ଯିବା।
ହଉ ଯିବା, ତମେ ବ୍ୟସ୍ତ ହୁଅ ନା।
କେବେ ଯିବା? ତମକୁ କାମରୁ କେବେ ଫୁର୍ସତ ମିଳିବ ଯେ ତମେ ଯିବ? ମୁଁ କହୁଛି ତମେ ଏବେ ବାହାର।
ଏବେ ଦେଖ, ଆଜି ମୋ ପାଖରେ ସମୟ ନାହିଁ। ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ମୁଁ ଯାଇପାରିବିନି।
ରାନୀଠୁ ବେଶୀ ଇମ୍ପୋର୍ଟାଣ୍ଟ କଣ ତମ ପାଇଁ ତମ କେସ୍?
ଜୟା, ତମେ ବୁଝୁନ କାହିଁକି? ମୁଁ ଜଣେ ଡକ୍ଟର, ଆଉ ଡକ୍ଟର ହିସାବରେ ମୋର କର୍ତ୍ତବ୍ୟ ହେଉଛି ରୋଗୀଙ୍କର ଭଲ ମନ୍ଦ ବୁଝିବା।
ତମେ ଭୁଲି ଯାଉଛ, ତମେ ଖାଲି ଗୋଟେ ଡକ୍ଟର ନୁହେଁ, ତା ସାଙ୍ଗରେ ତମେ ଗୋଟେ ବାପା। ଆଉ ବାପା ହିସାବରେ ଝିଅ ପ୍ରତି ତମର କିଛି କର୍ତ୍ତବ୍ୟ ଅଛି।
ମାନୁଛି, ରାନୀକୁ ଖାଲି ଦେଖିବାକୁ ଯିବା ପାଇଁ ମୋ ଡ୍ୟୁଟି ଛାଡ଼ି ଚାଲିଯିବାଟା କ'ଣ ଠିକ୍ ହେବ? ତା ଛଡ଼ା ମୁଁ ତ କହୁଛି ଆମେ ଯିବା, ମୁଁ ଟିକେ ଫ୍ରି ହେଇଯାଏ। ତମ ମନ ଯଦି ବ୍ୟସ୍ତ ଲାଗୁଛି, ତମେ ଯାଇ ତାକୁ ଦେଖିଦେଇ ଚାଲି ଆସିବ।
ମୋ ମନ ଖାଲି ବ୍ୟସ୍ତ ଲାଗୁନି, ଏ ମା ମନ କହୁଛି ମୋ ଝିଅ ନିଶ୍ଚୟ ବିପଦରେ ଅଛି। ଆଉ ମା ହୃଦୟ କଥା କେବେ ମିଛ ହୁଏନି। ତମର ଯଦି ସମୟ ନାହିଁ ତାହେଲେ ତମେ ନ ଯାଅ, ମୋ ପାଇଁ ଗାଡ଼ି ଡାକିଦିଅ। ମୁଁ ଆଜି ଯେମିତି ହେଲେ ଗାଁକୁ ଯିବି।